ଏବେ ଅନଲକ୍ 5ରେ ଭାରତ। କରୋନା ସଂକ୍ରମଣ କାଳରେ ସାରା ବିଶ୍ୱ ଯେଉଁ ସମସ୍ୟା ଭୋଗିଥିଲା, ସେଥିରୁ ସର୍ବାଗ୍ରେ ରହିଥିଲା ବିଶ୍ୱର ଆର୍ଥିକ କ୍ଷତି। ଅଧିକାଂଶ ରାଷ୍ଟ୍ର ନିଜର ଆର୍ଥିକ କ୍ଷତି ସମସ୍ୟାରେ ଏମିତି ଉବୁଟୁବୁ ହେଉଥିଲେ ଯେ ଉଦ୍ଧାର ପାଇବାର ରାହା ମଧ୍ୟ ସେମାନଙ୍କ ପାଖରେ ନଥିଲା। ଭାରତ ମଧ୍ୟ ଏଭଳି ଦୁଃସ୍ଥିତିରୁ ମୁକ୍ତ ପାଇନଥିଲା। ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ଲକଡାଉନ ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ପହଞ୍ଚିଥିବା ଅନଲକ୍ 5 ମଧ୍ୟରେ ଏଇ ଯେଉଁ 6 ମାସର ବ୍ୟବଧାନ ମଧ୍ୟରେ ଭାରତର ଅର୍ଥନୈତିକ ବ୍ୟବସ୍ଥା ଏକରକମ କୋମାକୁ ଚାଲିଯାଇଥିଲା। ଭେଣ୍ଟିଲେଟରରେ ଲାଗିଥିବା ଏହି ଅର୍ଥ ବ୍ୟବସ୍ଥାକୁ ଏବେ ସାମାନ୍ୟ ଆଶ୍ୱସ୍ତ କରିଛି ଦେଶରେ ବଢ଼ୁଥିବା ଉତ୍ପାଦନ ପ୍ରକ୍ରିୟା। ସେପ୍ଟେମ୍ବରରେ ଯେଉଁ ବୁଷ୍ଟର ଡୋଜ୍ ଭାରତ ସରକାରଙ୍କୁ ମିଳିଛି, ଖାସ କରି ଅର୍ଥନୈତିକ ବ୍ୟବସ୍ଥାକୁ ନେଇ ଏଥିରେ ଉତ୍ସାହିତ ହୋଇଛନ୍ତି ଖାସ କରି ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। ତାଙ୍କର ଅନେକ ଟ୍ୱିଟ୍ ମଧ୍ୟରୁ ଯାହା ଜଣାପଡ଼ିଛି, ଭାରତର ଅର୍ଥନୈତିକ ବ୍ୟବସ୍ଥା ଏବେ ଏକ ରକମ ପଟରିକୁ ଆସିଥିବାର ସୂଚନା ମିଳିଛି। 6 ମାସ କାଳର ଏହି ଲକଡାଉନ ପ୍ରକ୍ରିୟା ଭିତରେ ଭାରତର ଜିଡିପି ପହଞ୍ଚି ଯାଇଥିଲା -23.9 ଶତକଡ଼ାରେ। ହେଲେ ସେପ୍ଟେମ୍ବର 2020ରେ ବଢ଼ିଥିବା ଉଦ୍ୟୋଗ ଏବଂ ଏଥିରେ ବଢ଼ୁଥିବା ଉତ୍ପାଦ ସାମଗ୍ରୀ ଉପରେ ଯେଉଁ ଏବେ ଅବସ୍ଥା ସୃଷ୍ଟି ହୋଇଛି, ଏ ଅବସ୍ଥା ଭାରତକୁ ଏଭଳି ପ୍ରତିକ୍ରିୟାରୁ ମୁକ୍ତ କରିପାରିବ ବୋଲି ଆଶାବାଦୀ ହୋଇଛନ୍ତି ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। ଅନଲକ୍ 5ରେ ଭାରତବର୍ଷ ଏବଂ ସେପ୍ଟେମ୍ବର ମାସରେ ଖାସ କରି ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲଙ୍କର ଯେଉଁ ଟ୍ୱିଟ୍ ରହିଛି, ଏହି ଟ୍ୱିଟ୍କୁ ଯଦି ଅନୁମାନ କରାଯାଏ, ତାହେଲେ ବର୍ଷ ହିସାବରେ ଯଦି ଧରିବାକୁ ହୁଏ, 5.27 ଠାରୁ ଏହା 27.4 ଆରବ ଡଲାର ପର୍ଯ୍ୟନ୍ତ ଭାରତର ଉତ୍ପାଦନ ପ୍ରକ୍ରିୟା ବଢ଼ିସାରିଛି। ଗତବର୍ଷ ତୁଳନାରେ ଭାରତର ଉତ୍ପାଦନ ସ୍ତର ଏବେ ତୀବ୍ର ବେଗରେ ବଢ଼ିବାରେ ଲାଗିଛି। ଏଥିପାଇଁ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଜଣାଇଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଫର୍ the world. ତେଣୁ ଗତବର୍ଷ ତୁଳନାରେ ଭାରତର ଉତ୍ପାଦନ ପ୍ରକ୍ରିୟା ଏବଂ ଏହାର ଯେଉଁ ନିର୍ଯାତ ପ୍ରକ୍ରିୟା ରହିଛି, ଏଥିରେ 5.27 ଶତକଡ଼ା ବଢ଼ିଥିବାର ଅନୁମାନ କରାଯାଉଛି। ସେପ୍ଟେମ୍ବର 2019ରେ ଉତ୍ପାଦନ ଏବଂ ନିର୍ଯାତ ପ୍ରକ୍ରିୟାରେ 26.27 ଆରବ ଡଲାର ଥିବାବେଳେ ଏବେ ଭାରତ ଏହାର ବୃଦ୍ଧି ଘଟାଇ 5.27 ଶତକଡ଼ାର ବୃଦ୍ଧିରେ ପହଞ୍ଚି ଯାଇଛି। ଏବଂ ଖାସ କରି ଦେଶରେ ପେଟ୍ରୋଲିୟମ, ଚରମ ଉତ୍ପାଦ, ସୁନା ଏବଂ ରଦ୍ଦି ସାମାନ ଭଳି ଉଦ୍ୟୋଗରେ ଯେଉଁ ଗିରାବଟ ଦେଖାଯାଇଥିଲା, ଯେଉଁ ପତନ ଦେଖାଯାଇଥିଲା, ଏଥିରେ ତୀବ୍ରତା ଆସିଛି। ଆଉ ଏହାର ଏକମାତ୍ର କାରଣ ହେଲା ଭାରତରେ ଯେଉଁ ଉତ୍ପାଦ ସ୍ତର ବଢ଼ିଛି, ଏହା ଏହି ଉତ୍ପାଦ ଗୁଡ଼ିକୁ ଅନ୍ତରାଷ୍ଟ୍ରୀୟ ବଜାରରେ ପହଞ୍ଚିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ଏବଂ ଏହାର ଶ୍ରେୟ ଯିବ ସାରା ବିଶ୍ୱ ଏବେ ଚୀନ ବିରୁଦ୍ଧରେ। କରୋନା କାଳରେ ଆମେରିକାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ଦେଶ ଚୀନକୁ ବିରୋଧ କରୁଥିଲେ ଏବଂ ଭାରତରେ ମଧ୍ୟ ଚୀନୀ ସାମାନର ଜୋରଦାର ବିରୋଧ ଏବଂ ଜନମତ ସୃଷ୍ଟି ହୋଇଥିଲା। ବିଶ୍ୱର ବଡ଼ ବଡ଼ ଦେଶର କମ୍ପାନୀମାନେ ଚୀନ ଛାଡ଼ି ଭାରତ ମୁହାଁ ହେବାର ମଧ୍ୟ ଆଉ ଏକ ପ୍ରକ୍ରିୟା ବି ଦେଖାଦେଇଛି। ଖାସ କରି ଭାରତୀୟ ବଜାରରେ ଆଇଫୋନ୍ର ତିଆରି ପାଇଁ ଅନେକ କମ୍ପାନୀ ଏବେ ନିଷ୍ପତ୍ତି ନେଇଥିବା ଭାରତ ପାଇଁ ମଧ୍ୟ ଏକ ଶୁଭ ସଂକେତ ଜଣାପଡ଼ିଛି। ଏବଂ ସବୁଠୁ ଯେଉଁ ଆର୍ଥିକ ବ୍ୟବସ୍ଥାର ଉନ୍ନତିକରଣ ବୋଲି ଧରାଯିବ, ତାହା ହେଲା 2020 ସେପ୍ଟେମ୍ବର ମାସରେ ଆଦାୟ ହୋଇଥିବା ଜିଏସ୍ଟିର ଅସୁଲି କଥା। ତେବେ ଦେଶରେ ବର୍ତ୍ତମାନ 2020 ବେଳକୁ ଏବଂ ଖାସ କରି ସେପ୍ଟେମ୍ବର 2020ରେ ଜିଏସ୍ଟି ଆଦାୟ 95,480 କୋଟି ଟଙ୍କାରେ ପହଞ୍ଚି ଯାଇଛି ଏବଂ ଏହି 95,480 କୋଟି ଟଙ୍କା ଯାହା ଗତ ବର୍ଷ ତୁଳନାରେ ଅଧିକ ବୋଲି ମଧ୍ୟ ବିଚାରକୁ ନିଆଯାଇଛି। ସେପ୍ଟେମ୍ବର 2019ରେ ଜିଏସ୍ଟି ଆଦାୟ 91,000 କୋଟି ଟଙ୍କା ହୋଇଥିବା ବେଳେ 2020ରେ ଏହା 95,480 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେବେ ସେପ୍ଟେମ୍ବରକୁ ଧରାଗଲେ ଜିଏସ୍ଟିର ଏହି ଯେଉଁ 95,480 କୋଟି ଟଙ୍କା ଭିତରୁ ସିଜିଏସ୍ଟି ବା ସେଣ୍ଟ୍ରାଲ ଜିଏସ୍ଟି ଯାହାକୁ କୁହାଯାଏ, ତାହା 17,741 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଏସ୍ଜିଏସ୍ଟି ବା ରାଜ୍ୟ ସ୍ତରରୁ 23,131 କୋଟି ଟଙ୍କା ଆଦାୟ କରାଯାଇଛି। ପୁଣି ଆଇଜିଏସ୍ଟିରୁ 47,484 କୋଟି ଟଙ୍କା ଆଦାୟ ହୋଇଛି, ଯେଉଁଥିରେ 22,207 କୋଟି ଟଙ୍କା ଉତ୍ପାଦନ ଆୟରୁ ମଧ୍ୟ ଆଦାୟ କରାଯାଇଛି ଏବଂ ସେସ୍ରେ ମିଳିଥିବା 7.224 କୋଟି ଟଙ୍କା ଆଦାୟ କରିଛନ୍ତି ସରକାର। ସେପ୍ଟେମ୍ବର 2019ରେ 91,916 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଜିଏସ୍ଟି ସ୍ତରରେ ବଢ଼ି 2020ରେ ଏହା 95,480 କୋଟି ଟଙ୍କାକୁ ପହଞ୍ଚି ଯାଇଛି।
ତେଣୁ ଉତ୍ପାଦର ଅସୁଲି ପରବର୍ଷରେ 102% ବଢ଼ିଥିବା ବେଳେ ଏବେ ଘରେଲୁ ବଜାର ଭିତରେ ଯେଉଁ ଲେନଦେନ ମାମଲା ରହିଛି, ଏହା ମଧ୍ୟ 105% ବଢ଼ିଥିବାର ନଜିରକୁ ଆସିଛି। ତେଣୁ ସେପ୍ଟେମ୍ବର 2000 ତୁଳନାରେ 4% ଜିଏସ୍ଟି ଆଦାୟ କେନ୍ଦ୍ର ସରକାରକୁ ସାମାନ୍ୟ ଆଶ୍ୱସ୍ତ କରିଛି ସେପ୍ଟେମ୍ବର 2020ରେ। ତେବେ ସବୁଠୁ ବଡ଼ କଥା ହେଲା, ଜିଏସ୍ଟିର ଏଇ ଯେଉଁ ବଢ଼ିବାର ଆଉ ଏକ ମୂଳ କାରଣ ମଧ୍ୟ ରହିଛି, ଯାହାକି ଅନ୍ତରାଷ୍ଟ୍ରୀୟ ବଜାର ଏବେ ଖୋଲିବାରେ ଲାଗିଛି। ଖରିଦଦାର ବର୍ତ୍ତମାନ ଭାରତୀୟ କମ୍ପାନୀମାନଙ୍କୁ ଯେଉଁ ଉତ୍ପାଦ ରହିଛି ତାହା କିଣିବା ପାଇଁ ଅର୍ଡ଼ର ଦେଇଥିବା ସୂଚନା ମିଳିଛି ଏବଂ ଘର ବଜାରରେ ଏବେ ଏହି ଅର୍ଡ଼ରର ଲେନଦେନ ମାମଲା ବଢ଼ିବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଯେଉଁ ଆବଶ୍ୟକତା ରହିଛି ବିଭିନ୍ନ ଦ୍ରବ୍ୟର, ତାହାକୁ ପହଞ୍ଚାଇବାର ଏବେ ଜିମା ନେଇଛନ୍ତି ଭାରତୀୟ କମ୍ପାନୀମାନେ। ତେଣୁ ଏହି ହିସାବରେ ଉତ୍ପାଦର ପ୍ରକ୍ରିୟା ବଢ଼ିଥିବା ବେଳେ ଏହା ଦେଶର ଅର୍ଥ ବ୍ୟବସ୍ଥା ପ୍ରତି ଏକ ଶୁଭ ସଂକେତ ସୃଷ୍ଟି କରିଛି। ତେବେ ଉଦାହରଣ ସ୍ୱରୂପ ଯଦି ଦେଖାଯାଏ, ତାହେଲେ ମାରୁତି ଉଦ୍ୟୋଗ ବା ଅଟୋ ସେକ୍ଟରରେ ମଧ୍ୟ ଭାରତର ଏବେ ପ୍ରଗତି ଘଟିଛି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଶୋଇପଡ଼ିଥିବା ଅଟୋ ସେକ୍ଟର ବା ମୋଟର ଶିଳ୍ପ ବର୍ତ୍ତମାନ ସେପ୍ଟେମ୍ବରରେ ପଟରିକୁ ଫେରିଥିବା ସୂଚନା ମିଳିଛି। ମାରୁତି ଉଦ୍ୟୋଗ ତରଫରୁ ଯେଉଁ ଖବର ମିଳିଛି, ତାହା ମାରୁତି ଏହି ସେପ୍ଟେମ୍ବର 2020ରେ ପ୍ରାୟ 1,60,442ଟି ଗାଡ଼ି ବିକ୍ରି କରିଥିବା ମଧ୍ୟ ସୂଚନା ମିଳିଛି, ଯାହାକି ଗତ ବର୍ଷ ତୁଳନାରେ ଏ ବର୍ଷରେ 32% ଏହି ବିକ୍ରୟ ବଢ଼ିଛି ଏବଂ ସବୁଠୁ ବଡ଼ କଥା ହେଲା 35.7% ବଢ଼ିଛି ଛୋଟ ଗାଡ଼ିର ବିକ୍ରିରେ। କାରଣ ମାରୁତି ଅଲ୍ଟୋ ସମେତ ଅନ୍ୟାନ୍ୟ ଛୋଟ ଗାଡ଼ି ମଧ୍ୟ ଏବେ ତୀବ୍ର ବେଗରେ ବିକ୍ରି ହେଉଥିବା ପ୍ରକାଶ କରିଛି ମାରୁତି ଅଟୋ ସେକ୍ଟର। ତେବେ ମାରୁତି ଉଦ୍ୟୋଗକୁ ଯଦି ଧରାଯିବ, ତାହେଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ଗାଡ଼ି ବିକ୍ରୟରେ ଏତେ ଉନ୍ନତିମୂଳକ ସୂଚନା ମିଳୁନଥିବା ବେଳେ ସେପ୍ଟେମ୍ବର 20ରେ କିନ୍ତୁ ଏହି ଗାଡ଼ି ବିକ୍ରି ପାଖାପାଖି 32% ବୃଦ୍ଧି ପାଇଥିବାର ସେମାନେ ପ୍ରକାଶ କରିଛନ୍ତି। ଏହାଛଡ଼ା କିଆ ମୋଟର ମଧ୍ୟ ଏବେ ଭାରତରେ ତେହେଲକା ସୃଷ୍ଟି କରିଛି। କିଆ ମୋଟରର କର୍ମଚାରୀମାନଙ୍କ କଥାକୁ ଯଦି ଧରାଯାଏ, ତାହେଲେ ଏହା ସେପ୍ଟେମ୍ବର 18ରେ ଲଞ୍ଚ କରିଥିଲା ଏବଂ ଏହି ଲଞ୍ଚିଂର 12 ଦିନ ମଧ୍ୟରେ ଏହା 9482ଟି ଗାଡ଼ି ବିକ୍ରି କରିଥିବାର ସୂଚନା ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ସେପ୍ଟେମ୍ବର 18ରେ ଏହି କିଆ ମୋଟର ତରଫରୁ ସବ୍ କମ୍ପାକ୍ଟ ୟୁଏସ୍ବି ଲଞ୍ଚ କରାଯାଇଥିଲା ଏବଂ ଯେତେବେଳେ ଏହା ଲଞ୍ଚିଂ ହେଇଥିଲା, ଭାରତୀୟ ବଜାରରେ ଧମାଲ ସୃଷ୍ଟି କରିଥିଲା। ଏହି ହିସାବରେ 9000ରୁ ଉର୍ଦ୍ଧ୍ୱ ଗାଡ଼ି ମାତ୍ର 12 ଦିନରେ ବିକ୍ରି କରିଥିବା କିଆ ମୋଟର୍ସର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହା ଦେଶ ପାଇଁ ମଧ୍ୟ ଶୁଭ ସଂକେତ ବୋଲି ଧରିବାକୁ ହେବ। ତେବେ ସବୁ ଉନ୍ନତି ଭିତରେ ଗୋଟିଏ ଦିଗରେ ଭାରତ ଏବେ ପଛେଇବାରେ ଲାଗିଛି, ତାହା ହେଲା ରୋଜଗାର। କାରଣ କରୋନା ସଂକ୍ରମଣ କାଳରେ ସୋସିଆଲ ଡିଷ୍ଟାନ୍ସକୁ ଆଧାର କରି ଏବେ ବିଭିନ୍ନ କମ୍ପାନୀମାନେ ବିଭିନ୍ନ କାରଖାନାରେ, ବିଭିନ୍ନ ଉଦ୍ୟୋଗରେ ଶ୍ରମିକମାନଙ୍କୁ ଛଟେଇ କରିବାର ନଜିର ଦେଖିବାକୁ ମିଳୁଥିଲେ ମଧ୍ୟ ଅଧିକାଂଶ କମ୍ପାନୀରେ ଏବେ ଶ୍ରମିକମାନଙ୍କର ଅଭାବ ରହିଛି ଏବଂ ଶ୍ରମିକମାନେ ମଧ୍ୟ ଏଥିରେ ଯୋଗଦାନ କରିପାରୁନାହାନ୍ତି। ତା ଛଡ଼ା ଉତ୍ପାଦନ ବଢ଼ୁନଥିବା ଦୃଷ୍ଟିରୁ ଏବଂ ବିକ୍ରି ବ୍ୟବସ୍ଥା ମାନ୍ଦା ଥିବା ଦୃଷ୍ଟିରୁ କମ୍ପାନୀମାନେ ଏବେ ଶ୍ରମିକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ବିଶେଷ ଉତ୍ସାହ ପ୍ରଦାନ କରୁନାହାନ୍ତି। ତେଣୁ କର୍ମଚାରୀଙ୍କ ଅଭାବ ଲାଗି ରହିଛି ଏବଂ ତଦନୁଯାୟୀ ବଜାରର ବିକ୍ରି ଧୀରେ ଧୀରେ ବଢ଼ୁଥିବା ବେଳେ ରୋଜଗାର କ୍ଷେତ୍ରରେ ସେଭଳି କିଛି ଆଖିଦୃଶିଆ ଉନ୍ନତି ଘଟିନାହିଁ। ତେବେ ଏକ ଆକଳନ ଦୃଷ୍ଟିରୁ ଜଣାପଡ଼ିଛି କି ଆଗକୁ ଚାଲି ସଂକ୍ରମଣ ଯଦି କମିଯାଏ, ତାହେଲେ ଏହି ସମସ୍ୟାକୁ ମଧ୍ୟ ଦୂରୀଭୂତ କରାଯିବ। ତେବେ ଏହି ସମସ୍ୟା ମଧ୍ୟ ଆପେ ଆପେ ଦୂରୀଭୂତ ହୋଇଯିବାର ସୂଚନା ମିଳିଛି। ତେଣୁ ଅର୍ଥ ବ୍ୟବସ୍ଥା ଏବେ ପଟରିକୁ ଫେରୁଥିବା ବେଳେ ଆଗାମୀ ଦିନରେ ନିଯୁକ୍ତି ବ୍ୟବସ୍ଥା ଏବଂ ରୋଜଗାର ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବାର ସମସ୍ତ ସମ୍ଭାବନା ଦେଖାଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।